ପ୍ରକାଶ ପାଇଛି ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ। ଦେଖିବାକୁ ଗଲେ ଆମେ ଆସି ପହଞ୍ଚିଛେ ODM public ସ୍କୁଲରେ। ସେଠାରେ ରହିଛି ଉତ୍ସବର ମାହୋଲ ରହିଛି। ଦେଖିବାକୁ ଗଲେ ଆପଣମାନେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜ ପରସ୍ପରକୁ ମିଠା ଖୁଆଇକି ଅଭିନନ୍ଦନ ଜଣାଉଛନ୍ତି। ଆମ ସହିତ କେତେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ଜାଣିବା। କେମିତି କ'ଣ ଏକ୍ସପେକ୍ଟ କରିଥିଲେ, କେତେ ମାର୍କ ରଖିଛି?
ମୁଁ CGPA 10 ହିଁ ଏକ୍ସପେକ୍ଟ କରିଥିଲି ଆଉ ମୋ ଏକ୍ସପେକ୍ଟେସନ୍ ଅନୁସାରେ ହିଁ ମାର୍କ ରହିଛି।
ଫ୍ୟୁଚର ପ୍ଲାନିଂ କ'ଣ ରହିବ?
ଫ୍ୟୁଚର ପାଇଁ ମୁଁ ଇଞ୍ଜିନିୟରିଂ କରିବା ଚୁଜ୍ କରିବି ଆଣ୍ଡ ସେଇଥିରେ ହିଁ ମୁଁ ନିଜ ଫ୍ୟୁଚର ସାଟିସ୍ଫାଏ କରିବି।
ନିଶ୍ଚିନ୍ତ ଭାବେ କ'ଣ ଏକ୍ସପେକ୍ଟ କରିଥିଲେ?
ମୁଁ ଭାବିନଥିଲି 10 CGPA ଆସିବ, ବଟ୍ ଟିଚର୍ସଙ୍କର ଏତେ ଡେଡିକେସନ୍, ହାର୍ଡ଼ୱାର୍କ ପାଇଁ ବି ମୁଁ ବହୁତ 10 CGPA ଆସିପାରୁଛି, ତ ମୁଁ ବହୁତ ଖୁସି ଅଛି।
ନିଶ୍ଚିନ୍ତ ଭାବେ ଆପଣଙ୍କ ଯେଉଁଭଳି ଭାବରେ ଆଶା ରଖିଥିଲେ ସେଇତିକି ମାର୍କ ପାଇଛନ୍ତି ତ?
ହଁ, ସେତିକି ହିଁ ଆଶା ଅଛି ଆଉ ଏଥିରେ ବହୁତ ଖୁସି ଲାଗୁଛି, କାହିଁକିନା ଫାଇନାଲି ରେଜଲ୍ଟ ବାହାରିଗଲା। ଏବେ ବହୁତ ଖୁସି ଲାଗୁଛି, ଆମେ CGPA 10 achieve କରିପାରୁଛୁ।
ଆପଣ କ'ଣ କହିବେ?
ମୁଁ CGPA 10 ହିଁ ଏକ୍ସପେକ୍ଟ କରିଥିଲି ଆଉ CGPA 10 ହିଁ ରହିଛି। ଏଇଟା କେବଳ ମୋ ଟିଚର୍ସ ଆଉ ମୋର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମୋର ରହିଲା।
ଆପଣ ଏ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୋ ପ୍ୟାରେଣ୍ଟସ୍, ମୋ friends and last but not the least, Lord Jagannath.
ନିଶ୍ଚିନ୍ତ ଭାବେ ଆପଣ କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଯେ ମୋର CGPA 10 ରହିଛି। ମୁଁ ମୋ ଟିଚର୍ସମାନଙ୍କୁ ବହୁତ ଧନ୍ୟବାଦ କରୁଛି, ତାଙ୍କରି ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି, ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି।
ନିଶ୍ଚିନ୍ତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ କେତେକ ଛାତ୍ରୀଙ୍କର, ଆହୁରି ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ, କେତେ ଏଇ ଶ୍ରେୟ, ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ମୋ ସଫଳତାର ଶ୍ରେୟ ପ୍ୟାରେଣ୍ଟସ୍କୁ ଦେବାକୁ ଚାହେଁ, ଟିଚର୍ସକୁ ଦେବାକୁ ଚାହେଁ ଆଉ not the list ଫ୍ରେଣ୍ଡସ୍କୁ ଦେବାକୁ ଚାହେଁ।
କ'ଣ ଫ୍ୟୁଚର ପ୍ଲାନିଂ ଆପଣଙ୍କର କ'ଣ ରହିବ?
ଫ୍ୟୁଚର ପ୍ଲାନିଂ ଡକ୍ଟର ହେବାର ଅଛି।
ସେଥିପାଇଁ ପ୍ରିପାରେସନ୍ ଆରମ୍ଭ କରିଛନ୍ତି?
ହଁ, ଆରମ୍ଭ କରିସାରିଲିଣି।
ଓକେ, ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ ରହିବ ଆଉ ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୋ ସକ୍ସେସ୍ର ଶ୍ରେୟ ମୁଁ ମୋ ପେରେଣ୍ଟସ୍କୁ ଦେବି, ମୋ ପ୍ରିନ୍ସିପାଲ୍, ମୋ ଟିଚର୍ସ ଆଣ୍ଡ ମୋ ଫ୍ରେଣ୍ଡସ୍, ଯିଏ ମୋତେ କନଷ୍ଟାଣ୍ଟଲି ସପୋର୍ଟ କରିଛନ୍ତି। ଆଉ ମୁଁ ଗୋଟେ ମେଡ଼ିକାଲ ଆସ୍ପିରାଣ୍ଟ ଆଣ୍ଡ ଏସ୍ପାୟାର କରୁଛି ଯେ ଡକ୍ଟର ହେଇପାରିବି।
ନିଶ୍ଚିନ୍ତ ଭାବେ ଚଳିତ ବର୍ଷ ପରୀକ୍ଷାରେ CBSE ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରୀଙ୍କର ତୁଳନାରେ ଛାତ୍ରମାନେ ଭଲ କରିଛନ୍ତି। ଆସନ୍ତୁ ଛାତ୍ରମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି, କ'ଣ କହିବେ, ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ସଫଳତାର ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଦେବା ପାଇଁ ଚାହୁଁଛି, ତାପରେ ମୋ ଟିଚର୍ସମାନଙ୍କୁ।
ତେବେ ଫ୍ୟୁଚରରେ କ'ଣ କରିବାକୁ ଇଚ୍ଛା ରଖିଛନ୍ତି?
ମୁଁ ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛି।
କ'ଣ କେତେ ପରିଶ୍ରମ କରିଥିଲେ?
ହଁ, ଏଥିପାଇଁ ମୁଁ ପରୀକ୍ଷାର ବହୁତ ଆଗରୁ ଦିନ ରାତି ବସି ପଢ଼ୁଥିଲି ଏବଂ ବହୁତ ଗୁଡ଼ିଏ ଚାପ୍ଟର ରିଭିଜନ୍ କରୁଥିଲି।
ତେବେ ଆପଣ ଯେତିକି ଏକ୍ସପେକ୍ଟ କରୁଥିଲେ ସେତିକି ନମ୍ବର ଆପଣଙ୍କୁ ମିଳିଛି?
ମୁଁ CGPA 10 expect କରିଥିଲି, CGPA 10 ହିଁ ମୋତେ ମିଳିଛି।
ଆଉ ଫ୍ୟୁଚର ପ୍ଲାନିଂ କ'ଣ ରହିବ?
ଫ୍ୟୁଚରରେ ଇଞ୍ଜିନିୟର ହେବାକୁ ଇଚ୍ଛା ଅଛି।
ନିଶ୍ଚିନ୍ତ ଭାବେ ଆପଣଙ୍କର କ'ଣ ରହୁଛନ୍ତି, କ'ଣ କହିବେ, ଯେଉଁ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ସଫଳତାର ଶ୍ରେୟ ମୋ ବାପା ମା, ସ୍କୁଲ ପ୍ରିନ୍ସିପାଲ ଆଉ ଟିଚରମାନଙ୍କୁ ଦେବାକୁ ଚାହେଁ।
ତେବେ ଆଗକୁ କ'ଣ କରିବାକୁ ଇଚ୍ଛା ରଖିଛନ୍ତି, କ'ଣ ପଢ଼ିବାକୁ ଇଚ୍ଛା ରଖିଛନ୍ତି?
ମୁଁ ଆଗକୁ ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛି।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ ODM public ସ୍କୁଲରେ। ତେବେ ଏଠାରେ ଏକ ପ୍ରକାର ଉତ୍କଣ୍ଠା ଏବଂ ଉତ୍ସବର ମାହୋଲ ଅଛି। CBSEର ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ କ'ଣ ହେବ ସେ ନେଇ ମଧ୍ୟ ସେ ଚିନ୍ତିତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।